ଜଙ୍ଗଲୀ ମଣିଷ ସେ ଟାର୍ଜନ। ତାର ବେଶଭୂଷା ଅଦ୍ଭୁତ, ଆଚରଣ ଅସ୍ୱାଭାବିକ। ଦୀର୍ଘ 4 ଦଶନ୍ଧି ଧରି ଜଙ୍ଗଲରେ ରହୁଥିବା ଏହି ମଣିଷ ବାହାର ଦୁନିଆ ବିଷୟରେ କିଛି ବି ଜାଣିନି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ମହିଳା କ'ଣ ସେ ଜାଣେନି। ଭିଏତନାମର ଘଞ୍ଚ ଜଙ୍ଗଲରେ ବସବାସ କରୁଥିବା ଏପରି ଜଣେ ବ୍ୟକ୍ତିଙ୍କୁ ଠାବ କରିଛନ୍ତି ଜଣେ ଫଟୋଗ୍ରାଫର। ଏହାପରେ ସାମ୍ନାକୁ ଆସିଥିବା ସତ ଘଟଣାରେ ଆଗକୁ ଆସିଛନ୍ତି ଅଜବ ମଣିଷ ହୋ ଭ୍ୟାନ୍ ଲାଙ୍ଗ। ବୟସ 51, କିନ୍ତୁ 41 ବର୍ଷ ଯାଏ ସେ ଜଙ୍ଗଲରୁ ବାହାରକୁ ଆସିନଥିଲେ। ଆଉ ଆସିବା ପରେ ସେ ପାଲଟିଗଲେ ଚିଡ଼ିଆଖାନାର ଜୀବ ଭଳି। 1972 ଭିଏତନାମ ଯୁଦ୍ଧ ବେଳଠୁ ଜଙ୍ଗଲରେ ରହୁଥିବା ଲାଙ୍ଗଙ୍କ ଆଚରଣ ଆହୁରି ବିସ୍ମୟଜନକ। ଦେହରେ ନାମକୁ ମାତ୍ର ପୋଷାକ, ଗଛ ଉପରେ ଜୀବନ। ଘଞ୍ଚ ଜଙ୍ଗଲର ପଶୁପକ୍ଷୀଙ୍କ ମେଳରେ କଟିଛି 4 ଦଶନ୍ଧି। 1972 ଭିଏତନାମରେ ଘମାଘୋଟ ଯୁଦ୍ଧ, ଆମେରିକାର ଆକ୍ରମଣ। ସେ ଭୟଙ୍କର ଗୁଳିଗୋଳା ଏବଂ ବୋମା ବିସ୍ଫୋରଣରେ ଅନେକ ସରଳ ଭିଏତନାମବାସୀ ହୋଇଗଲେ ବିକ୍ଷିପ୍ତ। ସେହିଭଳି ପରିସ୍ଥିତିର ଶିକାର ହୋଇଥିଲେ ଲାଙ୍ଗଙ୍କ ପରିବାର। ମା ଏବଂ 2 ଭାଇଙ୍କୁ ହରାଇଥିଲେ। ସେତେବେଳେ 5 ବର୍ଷର ଲାଙ୍ଗ। ପରିବାର ସଦସ୍ୟଙ୍କୁ ହରାଇବା ପରେ ଲାଙ୍ଗ ଓ ତାଙ୍କର ବଡ଼ ଭାଇ ଟ୍ରିଙ୍କୁ ଧରି ଜଙ୍ଗଲରୁ ପଳାଇଥିଲେ ସେମାନଙ୍କର ବାପା। ସେହିଦିନଠାରୁ ବାପ ପୁଅ 3 ଜଣ ଜଙ୍ଗଲରେ ରହୁଥିଲେ। ମହୁଫଳ ଇତ୍ୟାଦି ଖାଆନ୍ତି। ଗଛ ଡାଳରେ ଏକ କୁଡ଼ିଆ ଆକୃତିର ଘରେ ରୁହନ୍ତି। ତେବେ ପ୍ରଥମେ 2015ରେ ଆଲବାରୋ ସେରୋଜୋ ନାମକ ଜଣେ ଫଟୋଗ୍ରାଫର ଏ 3 ଜଣଙ୍କୁ ଠାବ କରିଥିଲେ। ପରେ ସେମାନଙ୍କୁ ଉଦ୍ଧାର କରାଯାଇ ଭିଏତନାମର ଏକ ଛୋଟ ଗାଁରେ ରଖାଯାଇଥିଲା। ଲାଙ୍ଗଙ୍କୁ ଏକଦା ମହିଳାଙ୍କ ବାବଦରେ ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତରରେ ବାପା କେବେ ଏନେଇ କିଛି କହିନଥିବା ସେ କହିଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ଲାଙ୍ଗ ମହିଳା ଏବଂ ପୁରୁଷଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ମଧ୍ୟ ଜାଣନ୍ତି ନାହିଁ। ଆହୁରି ମଧ୍ୟ ଜଙ୍ଗଲରେ ରହିବା ସମୟରେ ବାପ ପୁଅ 3 ଜଣଙ୍କର କେବେ ହେଲେ ଯୌନ ଲାଳସା ସୃଷ୍ଟି ହୋଇନଥିବା ଜଣାଯାଇଛି। ଲାଙ୍ଗଙ୍କ ବାବଦରେ ଭାଇ କହିଛନ୍ତି ଯେ ସେ ଭଲ ମନ୍ଦ ବାବଦରେ କିଛି ଜାଣନ୍ତି ନାହିଁ। ସେ ଏକ ଛୋଟ ଶିଶୁ ଭଳି। ପ୍ରଥମେ ଯେତେବେଳେ ତାଙ୍କୁ ଜଙ୍ଗଲରୁ ଆଣି ଗ୍ରାମରେ ରଖାଯାଇଥିଲା, କିଛିଟା ଅସୁବିଧା ହୋଇଥିଲା। ଏବେ କିନ୍ତୁ ସେମାନେ ନୂଆ ଜୀବନକୁ ଗ୍ରହଣ କରିବା ସହିତ ଖୁସିରେ ବସବାସ କରୁଛନ୍ତି। Bureau report, News 7।